ମାଲକାନଗିରି ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପରେ ଏମର୍ଜେନ୍ସି ଗେଟ୍ ବନ୍ଦ ନ ହୋଇ ଆନ୍ଧ୍ରକୁ ଅନବରତ ଜଳପ୍ରବାହ ସମସ୍ୟାରେ ସୁଧାର ଆସିଛି। ସାମୟିକ ଭାବେ ଜଳପ୍ରବାହ କମାଇବାକୁ ଗେଟ୍ ଆଗରେ ବାଲି ଓ ପାଳ ଭର୍ତ୍ତି ବସ୍ତା ପକାଯାଉଛି। ସେପଟେ ଗେଟ୍ ମରାମତି ଯୋଗୁଁ ଆନ୍ଧ୍ରକୁ ଜଳପ୍ରବାହ କମିବା ପ୍ରସଙ୍ଗ ଠିଆ କରିଛି ନୂଆ ବିବାଦ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବାଲିମେଳା ଡ୍ୟାମ୍ ଏମର୍ଜେନ୍ସି ଗେଟ୍ ମରାମତି। ଆନ୍ଧ୍ରକୁ ବହିଯାଉଥିବା ପାଣିକୁ ରୋକିବାକୁ ଚାଲିଛି ଜୋରଦାର ପ୍ରୟାସ। ବନ୍ଦ ହେଉନଥିବା ଗେଟ୍ ଆଗରେ ପାଳ ଓ ବାଲି ବସ୍ତା ପକାଇ 60% ଜଳପ୍ରବାହ ରୋକାଯାଇପାରିଛି। ଏଥିସହ ମାଛକୁଣ୍ଡ ପାୱାର ହାଉସ୍ରୁ ଅଧିକ 1500 କ୍ୟୁସେକ୍ ଜଳ ଅଣାଯାଉଛି। ଏହାଦ୍ୱାରା ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଥିବା ବାଲିମେଳା ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଚିଫ୍ ମେକାନିକାଲ ଯେଉଁ ଆସିଥିଲେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ରିପେୟାର ଚାଲିଛି। ଯେଉଁ ରିଜର୍ଭର ଲେଭେଲ୍ ଗତ 3 ଦିନ ହେଲା କନଷ୍ଟାଣ୍ଟ ଥିଲା, 1458 ଥିଲା। ଆଜି ବର୍ତ୍ତମାନ ମାପିଲୁ ଯେ ଆମେ 1458.17, ମାନେ ଟିକେ ଆପଣ 6 ଇଞ୍ଚ ଖଣ୍ଡେ ପାଣି ବର୍ତ୍ତମାନ ବଢ଼ିଛି।
ବାଲିମେଳା ଡ୍ୟାମ୍ର ଜଳ ଉପରେ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରର 50% ଲେଖାଏଁ ଅଧିକାର ରହିଛି।
ଏ ହେଉଛି ଆନ୍ଧ୍ରପ୍ରଦେଶ ସିଲେରୁ ପାୱାର ହାଉସକୁ ପାଣି ଯାଉଥିବା ଟନେଲ। ବାଲିମେଳା ଜଳଭଣ୍ଡାରରୁ ପାଣି ଆସି ଏହି ଡ୍ୟାମ୍ରେ ମହଜୁଦ ରହିବା ପରେ ଏହି ଟନେଲ ଦେଇ ଯାଇଥାଏ ପାୱାର ହାଉସକୁ।
ଗେଟ୍ ମରାମତି ଯୋଗୁଁ ଆନ୍ଧ୍ରପ୍ରଦେଶକୁ ଜଳପ୍ରବାହ କମିଛି। ଏହାକୁ ଆନ୍ଧ୍ର ସରକାର ବିରୋଧ କରିଛନ୍ତି। ରବି ଫସଲ କରାଯାଇଥିବାରୁ ରାଜ୍ୟକୁ ଆବଶ୍ୟକ ମୁତାବକ ପାଣି ଦିଆଯାଉ ବୋଲି ସିଲେରୁ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ତେବେ ଏନେଇ ଆସନ୍ତା ୱାଟର ବଡି ମିଟିଂରେ ନିଷ୍ପତ୍ତି ହେବ ବୋଲି ବାଲିମେଳା ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
इधर वेस्टेज तो कुछ नहीं हुआ ना, हम जहाँ हमारा शेयर से ज़्यादा नहीं, 2-3 दिन चलने से ठीक है, अदरवाइज कंटिन्यूस रहेगा तो हमको दिक्कत है, क्योंकि हमको 2500 क्यूसेक्स सिंचाई के लिए चाहिए। एपी टनल बंद करना ही है तो आपको स्लुइस गेट से देना पड़ेगा हमको।
ତାଙ୍କ ରିକ୍ୱିଜିସନଟା ଆମେ ୱାଟର ବଡି ମିଟିଂରେ, ନେକ୍ସଟ ୱାଟର ବଡି ମିଟିଂରେ ତାକୁ ପ୍ଲେସ୍ କରିବୁ। ସେଠି ଯାହା ଡିସାଇଡ୍ କରାହେବ ସେଇଟା ଫାଇନାଲ୍।